ଆପଣ ଦୋକାନକୁ ଯାଉଛନ୍ତି, ମର୍ଚେଣ୍ଟକୁ ପେମେଣ୍ଟ କରୁଛନ୍ତି ଫୋନ୍ ପେ, ପେଟିଏମ୍, ଗୁଗୁଲ ପେ ଦ୍ୱାରା, ଆପଣଙ୍କୁ କିଛି କ୍ୟାସବ୍ୟାକ୍ ମିଳୁଛି କି? ଯଦି ମିଳୁନାହିଁ, ତାହେଲେ ଭିଡ଼ିଓଟା ଆପଣ ରିଚାର୍ଜ କରୁଛନ୍ତି ଫୋନ୍ ପେ, ପେଟିଏମ୍, ଗୁଗୁଲ ପେ ଦ୍ୱାରା, ଆପଣଙ୍କୁ ଏଠି ପ୍ଲାଟଫର୍ମ ଫିସ୍ ନେଉଛି। କିନ୍ତୁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଆପ୍ସ, ଯାହାକି ଆପଣ ରିଚାର୍ଜ କରିବେ, ତା ସହିତ ଆପଣଙ୍କୁ କ୍ୟାସବ୍ୟାକ୍ ବି ମିଳିପାରିବ। ତାହେଲେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ଦୁଇଟା ଆପ୍ସ ନେଇକି ଆସିଛି, ଯାହାକି ଆପଣ କିଛି ନା କିଛି ଆପଣ କ୍ୟାସବ୍ୟାକ୍ ଏର୍ନିଂ କରିପାରିବେ। ତାହେଲେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ସୁଧାକର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସୁଧାକର ଟେକ୍କୁ। ଆଜି ପ୍ରଥମେ ଆପ୍ସ ଆପଣ କଥା ହେବା, ଯାହା ନାଁ ହେଉଛି ସୁପର ମନି ଆପ୍ସ। ଆପଣ ଯଦି ଆଗରୁ ଡାଉନଲୋଡ୍ କରିଥିବେ, ତାହେଲେ ଭଲ କଥା। ଯଦି ଡାଉନଲୋଡ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଯାଇ ଡାଉନଲୋଡ୍ କରନ୍ତୁ ଆଉ ଆପଣ ମୋବାଇଲ ନମ୍ବର OTP ଦେଇ ପ୍ରଥମେ ଆପଣ ନାଁକୁ ଲଗ୍ଇନ୍ ହୋଇଯାଆନ୍ତୁ। ଲଗ୍ଇନ୍ ହେଲା ପରେ ଆପଣ ଏଠି ବ୍ୟାଙ୍କ ଆକାଉଣ୍ଟ ଆଡ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଆଡ୍ କରିସାରିଲା ପରେ ଆପଣଙ୍କର ଏଠି ଆକାଉଣ୍ଟ ସକ୍ସେସ୍ ହୋଇଯିବ। ସକ୍ସେସ୍ ହେଲା ପରେ ଆପଣ ଏଠି ଦେଖିପାରିବେ, ଆପଣଙ୍କୁ ସ୍କାନ୍ ଆଣ୍ଡ ପେ କରିବା ପାଇଁ ଅପସନ୍ ଆସିଯିବ। ଆପଣ ଏଠି ଯେକୌଣସି ମର୍ଚେଣ୍ଟକୁ ଆପଣ ଏଠି ସ୍କାନ୍ ପେ କରନ୍ତୁ। ଯେପରିକି ଆପଣ ଦୋକାନରେ ଯାଆନ୍ତୁ କିମ୍ବା ଆପଣଙ୍କର ଯଦି ଫ୍ଲିପକାର୍ଟ କିମ୍ବା ଆମାଜନରେ ଆପଣ ଯଦି ଅର୍ଡ଼ର କରୁଛନ୍ତି କ୍ୟାସ୍ ଅନ୍ ଡେଲିଭରି, ନେକ୍ସଟ ଆପଣଙ୍କୁ ଯେଉଁ ଏଜେଣ୍ଟ ଦେଖାଉଛି ବାରକୋଡ୍, ସିଏ ବି ଏକ ମର୍ଚେଣ୍ଟ। ଆପଣ ଫୋନ୍ପେ, ପେଟିଏମ୍, ଗୁଗଲ ପେରେ ପେ ନ କରି ଆପଣ ଏଠି ସୁପର ମନି ଆପ୍ସ ଦ୍ୱାରା ଆପଣ ଯଦି ପେ କରିପାରିବେ, ଆପଣ ପାଇପାରିବେ ଅପ୍ ଟୁ 5%ର କ୍ୟାସବ୍ୟାକ୍। ଆପଣ ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କୁ କ୍ୟାସବ୍ୟାକ୍ ଚେକ୍ କରିବା ପାଇଁ ଆପଣ ରିୱାର୍ଡ ସେକ୍ସନକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଯାହା ବି ରିୱାର୍ଡ ଆସିଥିବ, ଆପଣଙ୍କୁ ଏଠି ଶୋ ହୋଇଯିବ। ମିନିମମ୍ ରିଡିମ୍ ଆପଣଙ୍କର ₹1 ରହିବ। ଆପଣ ଯାହା ବି ରିଡିମ୍ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆପଣଙ୍କ ଡିପୋଜିଟ୍ ହୋଇଯିବ। ତାହେଲେ ଆପଣ ଏ ଆପ୍ସକୁ ଡାଉନଲୋଡ୍ କରନ୍ତୁ ଆଉ କ୍ୟାସବ୍ୟାକ୍ ଏର୍ନିଂ କରନ୍ତୁ। ନେକ୍ସଟ ଆପ୍ ବିଷୟରେ କଥା ହେବି, ଯାହା ନାଁ ହେଉଛି ପେଜ୍ ଆପ୍। ଏ ପେଜ୍ ଆପ୍ ଆପଣ HDFC customer ହୋଇଥିଲେ ବି ୟୁଜ୍ କରିପାରିବେ। ଆପଣ ଯଦି HDFC customer ନୁହନ୍ତି, ତଥାପି ଆପଣ ଏକୁ ୟୁଜ୍ କରିପାରିବେ। ୟୁଜ୍ କରି ଆପଣ ମୋବାଇଲ ରିଚାର୍ଜ, DTH, ଆପଣ ଇଲେକ୍ଟ୍ରିକ୍ ବିଲ୍, ଆପଣ ବିଲ୍ ପେମେଣ୍ଟ ୟୁଜ୍ କରି ଆପଣ କ୍ୟାସବ୍ୟାକ୍ ଏର୍ନିଂ କରିପାରିବେ। ତାହେଲେ ଆପଣ ଯଦି ଡାଉନଲୋଡ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଯାଇ ଡାଉନଲୋଡ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବର OTP ଦେଇ ଆପଣ ପ୍ରଥମେ ଏକୁ ଲଗ୍ଇନ୍ ହୋଇଯାଆନ୍ତୁ। ଆପଣ ଏଠି ୱାଲେଟ୍ KYC କରନ୍ତୁ। KYCରେ ଆପଣଙ୍କର ପାନ୍ କାର୍ଡ଼ ଏଠି ଦିଅନ୍ତୁ। ମିନି KYC ଆପଣଙ୍କର ଏଠି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆପଣ ଏଠି ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍ରେ ଆପଣ ଏଠି ପ୍ରୋଫାଇଲ୍ ସେକ୍ସନ୍ ଏଠି ଅଛି, ଆପଣ ଏଠି କ୍ଲିକ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କ ଏଠି ଶୋ ହେଇଯିବ କ୍ୟାସବ୍ୟାକ୍ ଆଣ୍ଡ ପଏଣ୍ଟ ଅଫର୍। ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶୋ ହେଇଯିବ ଆପଣଙ୍କର 5% ଅପ୍ ଟୁ ₹21ରେ ଆପଣ ମୋବାଇଲ ରିଚାର୍ଜ କରିପାରିବେ। ଆପଣ ମିନିମମ୍ ₹100ରେ ଆପଣ ଏଠି ରିଚାର୍ଜ କରିପାରିବେ। ନେକ୍ସଟ ଆପଣ ବିଲ୍ ପେମେଣ୍ଟ ଅଫରକୁ ଆପଣ ଯଦି କ୍ଲିକ୍ କରନ୍ତୁ, ଆପଣ ଏଠି ଦେଖିପାରିବେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ, ଯାହାକି ଆପଣ ଏଠି 5% କ୍ୟାସବ୍ୟାକ୍ର ଅପ୍ ଟୁ ପାଇପାରିବେ, ଏଠି ଆପଣ ଦେଖିପାରିବେ। ନେକ୍ସଟ ଆପଣଙ୍କର ସେମ୍ ଆପଣଙ୍କର କ୍ରେଡିଟ୍ କାର୍ଡ଼ ବିଲ୍ ପେମେଣ୍ଟ ରହୁଛି, ଆପଣ 5% କ୍ୟାସବ୍ୟାକ୍ ଅପ୍ ଟୁ ପାଇପାରିବେ। ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ରହୁଛି, ଆପଣ ଏଠି ଦେଖିପାରିବେ, ଆପଣ ପେ କରିପାରିବେ। ଆପଣ କ୍ରେଡିଟ୍ କାର୍ଡ଼ ବିଲ୍ ପେମେଣ୍ଟ ରହିଲା। ଏଥିରେ ଆପଣ ବହୁତ କିଛି ଅଫର୍ ଆପଣଙ୍କୁ ଏଠି ଶୋ ହେଇଯିବ। ଯାହା ବି ଆପଣ କ୍ୟାସବ୍ୟାକ୍ ଏର୍ନିଂ ପଏଣ୍ଟ କରିବେ, ତାହେଲେ ଆପଣ ସେ କ୍ୟାସବ୍ୟାକ୍ ପଏଣ୍ଟ ଉପରକୁ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ଯାହା ବି ପଏଣ୍ଟ ଥିବ, ଆପଣଙ୍କୁ ଏଠି ଶୋ ହେଇଯିବ। ଶୋ ହେଲା ପରେ ଆପଣ ରିଡିମ୍ ପଏଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ପଏଣ୍ଟ ଥିବ, ଆପଣଙ୍କର ୱାଲେଟକୁ ପଳେଇ ଆସିବ। ଏଠି ପଏଣ୍ଟର ୱାନ୍ ପଏଣ୍ଟର ଭ୍ୟାଲୁ ₹1। ଆପଣ ଏଠୁ ଯାହା ବି ଆପଣଙ୍କର ପଏଣ୍ଟ ହେଇଥିବ, ଆପଣ ଏଠି ରିଡିମ୍ କରିପାରିବେ। ୱାଲେଟକୁ ଆସିସାରିଲା ପରେ ଆପଣ ଏଠି recharge and bill payment use କରିପାରିବେ। ତାହେଲେ ବର୍ତ୍ତମାନ ଯାଇ ଆପଣ ଏଠି ପେଜ୍ ଆପ୍ ଆପଣ ଡାଉନଲୋଡ୍ କରନ୍ତୁ ଆଉ ଆପଣ ଏଇ ଅଫରର ଆପଣ ଲାଭ ଉଠାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡକୁ, ଯାହାକି ଆପଣ ଫ୍ରେଣ୍ଡ ବି ଏକୁ ଏର୍ନିଂ କରିପାରିବେ। ଆପଣ ୟା ଆପ୍ସ ବିଷୟରେ ଜାଣି ଆପଣ ନିଶ୍ଚିତ ଭାବରେ ମୋବାଇଲ ରିଚାର୍ଜ କରି ଆପଣ ଫ୍ରେଣ୍ଡ ବି କ୍ୟାସବ୍ୟାକ୍ ଏର୍ନିଂ କରିପାରିବେ। ତାହେଲେ ଆଜି ପାଇଁ ବିଦାୟ ନେଉଛି। ନମସ୍କାର।